ଜଗତସିଂହପୁରରେ ବୃଦ୍ଧି ପାଉଛି ନାବାଳିକା ଦୁଷ୍କର୍ମ। ପୁଣି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ବ୍ଲକ ଥାନା ଅଞ୍ଚଳରେ। ଜନୈକ 13 ବର୍ଷୀୟା ନାବାଳିକା ହୋଇଛି ଧର୍ଷଣର ଶିକାର। ସୂଚନା ଅନୁସାରେ, ପାରାଦୀପ ବ୍ଲକ ଥାନା ଅଞ୍ଚଳରେ ଜନୈକ ନାବାଳିକା ଓ ତାର ପରିବାର ଲୋକେ ଥାନା ଅନ୍ତର୍ଗତ ନିମିଡିହି ଗ୍ରାମରେ ଭଡ଼ାରେ ରହୁଥିବା ବେଳେ ଗତ 3 ଦିନ ତଳେ ଉକ୍ତ ଗ୍ରାମର ସମୀର ସ୍ୱାଇଁ ନାମକ ଜନୈକ ବ୍ୟକ୍ତି ଘରେ କେହି ନଥିବାର ସୁଯୋଗ ନେଇ ଉକ୍ତ ନାବାଳିକା ସହ ଦୁଷ୍କର୍ମ କରିଥିଲା। ଉକ୍ତ ଘଟଣାକୁ କାହାକୁ ଜଣାଇବ ନାହିଁ ବୋଲି ମାରିଦେବ ବୋଲି ଧମକ ମଧ୍ୟ ଦେଇଥିଲା। କିନ୍ତୁ ପରେ ପୀଡ଼ିତାଙ୍କ ପରିବାର ଏସବୁ ଜାଣିବା ପରେ ପାରାଦୀପ ବ୍ଲକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଲକ୍ ଥାନା ପୋଲିସ ଏକ ମାମଲା ରୁଜୁ କରି ନାବାଳିକାର ଡାକ୍ତରୀ ମାଇନା କରାଇବା ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିଲେ। ଅଷ୍ଟମ ଶ୍ରେଣୀରେ ପଢୁଥିବା ନାବାଳିକା ଜଣକ ସକାଳୁ ବାଥରୁମରେ ଗାଧୋଉଥିବା ବେଳେ ପଡ଼ୋଶୀ ସମୀର ସ୍ୱାଇଁ ନାମକ ଯୁବକ ଘରେ ପଶି ଭୟ ଦେଖାଇ ଦୁଷ୍କର୍ମ କରିଥିଲା। ନାବାଳିକା ମା ଘରକୁ ଫେରିବା ପରେ ଘଟଣା ସମ୍ପର୍କରେ ଜାଣିଥିଲେ, ଗାଁର ଅନ୍ୟ ପଡ଼ୋଶୀଙ୍କୁ ଜଣାଇଥିଲେ। ପାରାଦୀପର ଏକ ଘରୋଇ କମ୍ପାନୀରେ କାମ କରୁଥିବା ସମ୍ପୃକ୍ତ ଅଭିଯୁକ୍ତ ଡ୍ୟୁଟିରୁ ଫେରିବା ପରେ ତାକୁ କାବୁ କରି ପୋଲିସ ଜିମା ଦେଇଥିଲେ। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ଗାୟତ୍ରୀ ସ୍ୱାଇଁ ଆଜ୍ଞା। ମୁଁ ଗାଧୋଉଥିବା ବେଳେ ଜଣେ ଅଙ୍କଲ ହେବେ, ତାଙ୍କ ନାଁ ହେଉଛି ସମୀର ସ୍ୱାଇଁ। ସେ ଘର ବାଥରୁମ୍ ଘର କବାଟ ବାଡ଼େଇଲେ। ମୁଁ କବାଟ ବାଡ଼େଇବାରୁ ମୋ ସହିତ ମୋତେ ମୁଁ କବାଟ ବାଡ଼େଇଲେ, ସେ କବାଟ ବାଡ଼େଇଲେ। ମୁଁ କବାଟ ଖୋଲିବାରୁ ସେ କବାଟ ପଛପଟେ ମୋତେ ସେ ଜାବୁଡ଼ି ବସି ଧଇଲା। ଛାତି ଫାତି ସବୁ ଚିପା ଚିପି କଲେ। ମୁଁ କହିବାରୁ ମୋତେ ମାନେ ଅଭଦ୍ର କାମ ଇଏ ବି ହେଲା। ମୁଁ କହିବାରୁ ମୋତେ କହୁଛନ୍ତି, ମୁଁ କହିଲି ଏମିତି ମାମା ଆସନ୍ତୁ କହିବି। କହିଲେ, ଆଉ ତୋ ମାମାକୁ ଯଦି କହିବୁ, ମାରିକିନା ଇଲେକ୍ଟ୍ରିକାଲ ମାଟି ତଳେ ପୋତିଦେବି। ଏତିକି କହି ସେ ତାଙ୍କର ପଳେଇଲେ। ତାପରେ ମୁଁ ମୋର ଘରକୁ ପଳେଇ ଆସିଲା ପରେ ମୋ ମାମା ନଥିଲେ, ଡ୍ୟୁଟି ଯାଇଥିଲେ, ରାତି ଡ୍ୟୁଟି। ଘରେ ଆସି ମାମାଙ୍କୁ କହିବାରୁ ଆମେ ଥାନାକୁ ଗଲୁ, ପାରାଦୀପ ବ୍ଲକ ଥାନା। ବ୍ଲକ ଥାନା ଯାଇ ଏଫଆଇଆର ଦେଲୁ। ଥାନା ତାକୁ ରେଜିଷ୍ଟର କରିଛନ୍ତି। ମୁଁ ଏତିକି ଅନୁରୋଧ କରିବି, ସେ ଲୋକଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଆଉ ମୋତେ ନ୍ୟାୟ ମିଳୁ।
ମୁଁ ନିମିଡିହରେ ଭଡ଼ା ରହେ ସାର୍। ମୁଁ ନଥିଲି, କାଲି ରାତିରେ ନଥିଲି, ଡ୍ୟୁଟିରେ ଥିଲି। ମୁଁ ସକାଳୁ ଫେରିଲା ପରେ ମୋ ଝିଅ ମୋତେ ଧାଇଁ ଯାଇ କହିଲା ଯେ ମାମା, ଆଉ ମୁଁ କହିଲି, କ'ଣ ହେଇଛି ତୋର? ନା ମାମା, ଆଉ ସମୀର ଅଙ୍କଲ, ମୁଁ ଗାଧୋଉଥିଲା ଟାଇମ୍ରେ ସମୀର ଅଙ୍କଲ ନାଇଁ, ସେ ବି ଭଡ଼ା ରହି ଏଇଠି ରହିଛନ୍ତି। ସମୀର ମୋତେ ପଛ ଆଡ଼ୁଆ କବାଟ ଦେଇ, ଆଉ କବାଟ ଦେଇକିନି ମୁଁ ମାନେ ବଳାତ୍କାର କରିବାକୁ ବଳାତ୍କାର କଲା। ମୋ ଝିଅ ଯେମିତି କହିଲା ମୁଁ ମାମାକୁ କହିଦେବି, ସେ ସମୀର କହିଲା ଯେ ଆଉ ତୁ ଯଦି ତୋ ମାମାକୁ କହିବୁ, ତୋତେ ଇଲେକ୍ଟ୍ରିକାଲ ଭିତରେ ଗାତ ଖୋଳି ପୋତିଦେବି। ତ ମୋ ଝିଅ ଡରି ଯାଇଛି। ମୋ ଝିଅ ପାଟି କରିବା ଇଏ କରିବାରୁ ତା ପାଟିକି ଜାବୁଡ଼ିକି ଧରିଥିଲା। ସେଠୁ ମୋ ଝିଅକୁ ଛାଡ଼ିକି ସିଏ ପଳେଇ ଆଇଲା। ପଳେଇବାରୁ ସେଠୁ ଏତିକି ତ ମୋ ଝିଅଠୁ ଆସିଲାଠୁ ଶୁଣିଲି। ସାର୍, ଏବେ ମୋର ନ୍ୟାୟ ଦରକାର ଆଉ ମୋ ଝିଅକୁ ନ୍ୟାୟ ଦରକାର ଆଉ ତାକୁ କଠୋରରୁ କଠୋର ଶାସ୍ତି ଦେବା ଦରକାର। କିନ୍ତୁ ମୋର 13 ବର୍ଷର ଝିଅ। ଆପଣ ଯେଟା ଇଏ କରିବେ ଆଉ।
ପାରାଦୀପ କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।